ଓଡିଶା ପ୍ରେସ କ୍ଲବ ଠାରେ ହିନ୍ଦୀ ଫିଲ୍ମ ଜୋସେଫର ପ୍ରେସ ମିଟ ଅନୁଷ୍ଠିତ ହୋଇଛି। ଏହି ପ୍ରେସ ମିଟ ଫିଲ୍ମର ପ୍ରଡ୍ୟୁସର, ଡିରେକ୍ଟର ଏବଂ ଆକ୍ଟର ଉପସ୍ଥିତ ରହି ଏହି ଫିଲ୍ମର ବିଷୟରେ ସୂଚନା ଦେଇଥିଲେ। ଏହି ଫିଲ୍ମଟି ଏକ ପାରାଲାଲ ସିନେମା। ଏଥିରେ ମୁଖ୍ୟ ଭୂମିକାରେ ଭିକ୍ଟର ବାନାର୍ଜୀ ରହିଥିବା ବେଳେ ଦୀପିକା ମୁର୍ମୁ ଏବଂ ଓଡ଼ିଆ କଳାକାରମାନେ ରହିଛନ୍ତି। ଏହି ଫିଲ୍ମଟି ବିଭିନ୍ନ ଫିଲ୍ମ ଫେଷ୍ଟିଭାଲରେ ପ୍ରଦର୍ଶିତ ହୋଇ ସୁନାମ ଅର୍ଜନ କରିସାରିଛି। କାଲି ଏହି ସିନେମା ଭୁବନେଶ୍ୱର ସହିତ କଟକ, ମୁମ୍ବାଇ, କଲିକତାରେ ରିଲିଜ୍ ହେବ। ଏହି ଫିଲ୍ମର ପ୍ରଡ୍ୟୁସର ଅଛନ୍ତି ଅଶୋକ ମହାପାତ୍ର। ଏହାର କାହାଣୀ ଅଶୋକ ମହାପାତ୍ରଙ୍କର ବାପା ରହିଥିବା ବେଳେ ଏହି ଫିଲ୍ମଟି ନିଶ୍ଚିତ ଦେଖିବେ ବୋଲି ପ୍ରଡକ୍ସନ ସଂସ୍ଥା ପକ୍ଷରୁ କୁହାଯାଇଛି।
କଟକ, ଭୁବନେଶ୍ୱର, ବମ୍ବେ, ପୁନେ, କଲିକତା ଆଉ ଦିଲ୍ଲୀ।
ଭୂମିକାରେ ଅଛନ୍ତି।
ଅଛନ୍ତି, ଓଡ଼ିଆ କଳାକାର ଅଛନ୍ତି। ବିଜୁ ଦେବ ଅଛି, ଦେବ ସାହୁ, ଦେବାଶିଷ ସାହୁ। ତା ଛଡ଼ା ଯିଏ ଫିମେଲ୍ ଲାଷ୍ଟରେ ଯିଏ ତାକୁ ପର୍ପସ୍ ଦେଉଛି, ଆମର ଦକ୍ଷିଣ ଓଡ଼ିଶାରୁ ଦୀପିକା ଲାକ୍ରା, ସେ ଅଛି। ଆଉ ଆମର ପୁରା ଟିମ୍, ଆମେ ଏଇଠି ସୁଟ୍ କରିନୁ, କିନ୍ତୁ ପୁରା ଫିଲ୍ମ ଟିମ୍ଟା ଓଡ଼ିଶାରୁ ନେଇକି ଯାଇଥିଲୁ।
ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।